ଅନୁଗୋଳ ଜିଲ୍ଲା ତାଳଚେର ଭରତପୁର କୋଇଲା ଖଣିରେ ଅଘଟଣ ପରେ ୧୦ ଦିନ ଧରି ଖଣି ବନ୍ଦ ଆନ୍ଦୋଳନ ଚାଲିଛି। ଖଣି ବନ୍ଦ ଆନ୍ଦୋଳନର ପ୍ରଭାବ ପଡ଼ିଛି ଏନ୍ଟିପିସି ଉପରେ। ଏନ୍ଟିପିସିର ୬ଟି ୟୁନିଟ୍ରୁ ୩୦୦୦ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଖଣି ବନ୍ଦ ଆନ୍ଦୋଳନ ଫଳରେ ଏନ୍ଟିପିସିରେ ଦେଖାଦେଇଛି କୋଇଲା ସଙ୍କଟ। ଏନ୍ଟିପିସିର ୩ଟି ୟୁନିଟ୍ ବନ୍ଦ ଥିବା ବେଳେ ଆଜି ୩ଟି ୟୁନିଟ୍ରୁ ଆଂଶିକ ଭାବେ ୧୦୦୦ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଗତକାଲି ଏନ୍ଟିପିସିକୁ ଇବ୍ ଭ୍ୟାଲି ଓ ସିଙ୍ଗରେଣିରୁ ୧୦,୦୦୦ ମେଟ୍ରିକ୍ ଟନ୍ କୋଇଲା ଆସିଥିଲା, ଯାହାଫଳରେ ଏନ୍ଟିପିସିର ଷ୍ଟକ୍ରେ ବର୍ତ୍ତମାନ ୧୦,୦୦୦ ମେଟ୍ରିକ୍ ଟନ୍ କୋଇଲା ଗଚ୍ଛିତ ରହିଛି। ଏନ୍ଟିପିସିକୁ ଦୈନିକ ୫୫,୦୦୦ ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ରହିଛି। Bureau report, News Time Pro.